ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ତରଫରୁ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିର ସୁଯୋଗଟି ରହିଛି, ଯାହାକୁ କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଏଥିପାଇଁ ଆଉ କ୍ୱାଲିଫିକେସନ୍ କ'ଣ ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ 2020 ରହିଛି। ଅର୍ଗାନାଇଜେସନଟି ହେଉଛି ଇଣ୍ଡିଆନ୍ ରେଲୱେ, ଭାରତୀୟ ରେଳ ବିଭାଗ ପକ୍ଷରୁ ନୋଟିଫିକେସନଟି ରହୁଛି। ତେବେ ପୋଷ୍ଟ ଗୁଡ଼ିକ ଭେକେନ୍ସି ରହିଛି, ସେହି ପୋଷ୍ଟ ଗୁଡ଼ିକ ହେଉଛି ଷ୍ଟାଫ୍ ନର୍ସ ପଦବୀ ପାଇଁ, ଲ୍ୟାବ୍ ସୁପରିଟେଣ୍ଡେଣ୍ଟ ପାଇଁ ଏବଂ ରେଡ଼ିଓଗ୍ରାଫର ପାଇଁ ଭେକେନ୍ସି ଗୁଡ଼ିକ ରହିଛି। ଏବେ ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି, ମାନେ ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହିଛି। ଆପଣ ଚାହିଁଲେ ଭିଡ଼ିଓର ଡେସ୍କ୍ରିପସନ୍ରେ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବେ ଦେଖନ୍ତୁ, ପେ ସ୍କେଲ୍ ବା ଦରମା କଥା ଯଦି କହିବା, ତେବେ ଲେଭେଲ୍ 5, 6 ଏବଂ 7th ରହିଛି। ମାନେ କହିବାକୁ ଗଲେ ଆପଣଙ୍କୁ 30,000 ପ୍ଲସ୍ ଆପଣଙ୍କୁ ଦରମା ମିଳିପାରିବ। ତେବେ ଏବେ ଆସନ୍ତୁ ଜାଣିନେବା ଏହିସବୁ ପଦବୀ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ହେଉଛି 12th pass, ମାନେ ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଆପଣ ଯଦି ଡିପ୍ଲୋମା ମଧ୍ୟ କରିଛନ୍ତି, ତେବେ ମଧ୍ୟ ଏହି ପୋଷ୍ଟଟିକୁ ଏଲିଜିବୁଲ୍ ହୋଇପାରିବେ ଏବଂ ଯଦି ଆପଣ BSc କରିଛନ୍ତି, ତେବେ ମଧ୍ୟ ଏହି ପୋଷ୍ଟଟି ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, 12 ପାସ୍ ଜବ୍ ପାଇଁ ରହିଛି, 20ରୁ 40 ବର୍ଷ ହୋଇଥିଲେ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଅନ୍ୟ ପୋଷ୍ଟଟି ପାଇଁ ରହିଛି, 18ରୁ 33 ବର୍ଷ ମଧ୍ୟ ହୋଇଥିଲେ ପ୍ରାର୍ଥୀ ଆବେଦନ କରିପାରିବେ ଏବଂ 19ରୁ 33 ବର୍ଷ ହୋଇଥିଲେ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ମାନେ ନୋ ଫି ରହିଛି। ଏ ଜବ୍ଟିକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି କି ଟେଲିଫୋନିକ୍ ରହିଛି, ମାନେ ଆପଣଙ୍କୁ ଫୋନ୍ କରିକି ମଧ୍ୟ କିଛି କୋଶ୍ଚିନ୍ କରିପାରନ୍ତି କିମ୍ବା ଦେଖନ୍ତୁ, ଆପଣଙ୍କ ପାଇଁ କିଛି ହ୍ୱାଟ୍ସଆପ୍ ଇଣ୍ଟରଭ୍ୟୁ ମଧ୍ୟ ରହିପାରେ, ଯାହାକି ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କୁ ଇଣ୍ଟରଭ୍ୟୁ ମଧ୍ୟ ନିଆଯିବ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ନୋ ଏକ୍ଜାମ୍ ରହିଛି, ମାନେ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଯଦି କହିବା, ତେବେ ଅନଲାଇନ୍ ଥ୍ରୁ ଇମେଲ୍ ID, ଆପଣଙ୍କୁ ଏକ ମେଲ୍ କରିବା ପାଇଁ ପଡ଼ିବ। ତେବେ କେମିତି ଭାବରେ ମେଲ୍ କରିପାରିବେ, ସେଇ ମେଲ୍ ID ମଧ୍ୟ ଆପଣଙ୍କୁ PDFରେ ମେନସନ୍ ଅଛି, ଆପଣ PDF download କରିପାରିବେ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ। ଦେନ୍ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଅଲ୍ ଇଣ୍ଡିଆ ରହିଛି, ମାନେ ଆପଣଙ୍କୁ ଇଣ୍ଡିଆ ଭିତରେ ହିଁ ନିଯୁକ୍ତିଟା ମିଳିପାରିବ। ଦେଖନ୍ତୁ, ଏଥିପାଇଁ ଆପଣ ଅଫିସିଆଲ୍ ୱେବସାଇଟ୍ଟି ମଧ୍ୟ ଭିଜିଟ୍ କରିପାରିବେ। ତେବେ ସେ ସାଇଟ୍ଟି ରହିଛି www.wr.indianrailways.gov.in, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ last date for online apply ରହିଛି 5 ମେ 2020 ରହିଛି। ଯଦି ଆପଣ ଏହି ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 5 ମେ ମଧ୍ୟରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଅନଲାଇନ୍ ଇଣ୍ଟରଭ୍ୟୁ ଟେଷ୍ଟ ଯାହାକି କହୁଥିଲି ଟେଲିଫୋନିକ୍ କିମ୍ବା ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ମାଧ୍ୟମରେ ରହିବ। ତେବେ ସେ ତାରିଖଟି ରହିଛି 11 ଏବଂ 12 ମେ 2020 ରହିଛି, ମାନେ ଇଣ୍ଟରଭ୍ୟୁ ଡେଟ୍ଟି ରହିଛି 11 ଏବଂ 12 ତାରିଖରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ତେଣୁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ଜବ୍ଟିକୁ କରିବା ପାଇଁ, ତେବେ 5 ମେ ମଧ୍ୟରେ ହିଁ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟ କରିବେ। କିଛି ଡାଉଟ୍ ହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।